ଦରବାର ଚଳାଇଥିଲେ ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମରେ ଆତ୍ମଘୋଷିତ କଳ୍କୀ ବାବା। କେମିତି ଜମୁଥିଲା ଲୋକଙ୍କ ଭିଡ଼, ବାବାଙ୍କର କରୁଥିଲେ ପୂଜାର୍ଚ୍ଚନା, ସାମ୍ନାକୁ ଆସିଲା ଭିଜୁଆଲ। ବାବାଙ୍କ ଚଲାପଥରେ ବିଛା ଯାଉଥିଲା ଫୁଲ, ବହି ଛପାଇ କରାଯାଉଥିଲା ବାବାଙ୍କ ପ୍ରମୋସନ। କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ନାୟକ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କଲା ଭିଜିଲାନ୍ସ। କାଲି ନାରାୟଣଙ୍କ ବିଭିନ୍ନ ଜାଗାରେ ହୋଇଥିଲା ଚଢ଼ାଉ। ରେଡ୍ ବେଳେ 3ଟି ବହୁତଳ କୋଠା, 14ଟି ପ୍ଲଟ୍ ସହ ଲକ୍ଷାଧିକ ନଗଦ ଓ ବ୍ୟାଙ୍କ ଜମା ଠାବ କରିଥିଲା ତଦନ୍ତକାରୀ ଟିମ୍। ଆସନ୍ତାକାଲିଠୁ ରାଜ୍ୟରେ ଆରମ୍ଭ ହେବ ଧାନ କିଣା। ପ୍ରଥମେ ବରଗଡ଼ ଓ 21 ତାରିଖରେ ସମ୍ବଲପୁରରୁ ଧାନ କିଣିବେ ସରକାର। ଦୁଇ ଜିଲ୍ଲାର ମଣ୍ଡିରେ ସ୍ୱତନ୍ତ୍ର ପ୍ରସ୍ତୁତି। ପୁରା ପ୍ରକ୍ରିୟା ଉପରେ ନଜର ରଖିବେ ଜଣେ ଅଧିକୃତ ଅଧିକାରୀ। ଦଲାଲଙ୍କ ଉପରେ ନଜର ରଖିବ ପୋଲିସ। ବିଧାନସଭା ଶୀତ ଅଧିବେଶନ ପାଇଁ ଆସନ୍ତା 25ରେ ବସିବ ସର୍ବଦଳୀୟ ବୈଠକ। 26ରୁ ଆରମ୍ଭ ହେବ ଅଧିବେଶନ, ଉପସ୍ଥାପନ ହେବ ଅନ୍ତରୀଣ ବଜେଟ୍। ସେପଟେ ସଂସଦର ଶୀତ ଅଧିବେଶନ ପାଇଁ ଆସନ୍ତା 24ରେ ସର୍ବଦଳୀୟ ବୈଠକ। ପାର୍ଲାମେଣ୍ଟରେ ଆସିପାରେ ୱାନ୍ ନେସନ ୱାନ୍ ଇଲେକ୍ସନ ଓ ୱାକଫ ସଂଶୋଧନ ବିଲ୍। ଆସନ୍ତାକାଲି ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ପଡ଼ିବ ଭୋଟ। ବୁଥ୍ ଅଭିମୁଖେ ବାହାରିଲେଣି ପୋଲିଂ ପାର୍ଟି। ମହାରାଷ୍ଟ୍ରର ସମସ୍ତ 288 ବିଧାନସଭା ଓ ଝାଡ଼ଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟରେ 38ଟି ଆସନ ପାଇଁ ଆସନ୍ତାକାଲି ହେବ ଭୋଟ ଗ୍ରହଣ। ସବୁ ବୁଥରେ କଡ଼ା ସୁରକ୍ଷା। ଦିଲ୍ଲୀରେ ଭୟଙ୍କର ସ୍ଥିତିରେ ବାୟୁ ପ୍ରଦୂଷଣ। ଆଜିଠୁ ଦିଲ୍ଲୀରେ ସବୁ ସ୍କୁଲ ବନ୍ଦ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଅନଲାଇନରେ ହେବ ପାଠପଢ଼ା। କୁହୁଡ଼ି ଓ ଧୂଆଁର ମୋଟା ଆସ୍ତରଣ ଯୋଗୁଁ ଟ୍ରେନ୍ ଚଳାଚଳ ପ୍ରଭାବିତ। ଦିଲ୍ଲୀ, ନଏଡା, ଗାଜିଆବାଦ, ଗୁରୁଗ୍ରାମରେ 500 ଟପିଲା AQI। ବାତ୍ୟା ଦାନା ପୀଡ଼ିତଙ୍କୁ ଚାଷ ବାବଦରେ କ୍ଷତିପୂରଣ ପାଇଁ ମଗାଯାଉଛି ଲାଞ୍ଚ। ହେକ୍ଟର ପିଛା 500 ନ ଦେଲେ କାମ ହେଉନି। ଭଦ୍ରକ ଚାନ୍ଦବାଲି ବ୍ଲକ ଭାଟପଡ଼ାରେ ଗ୍ରାମ୍ୟ କୃଷି ଅଧିକାରୀ ଲାଞ୍ଚ ମାଗୁଥିବା ଭିଡିଓ ଭାଇରାଲ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବା କହିଲେ କୃଷି ଅଧିକାରୀ। ବ୍ରାଜିଲର ରିଓ ଡି ଜେନେରୋରେ ଚାଲିଛି G20 ଶିଖର ସମ୍ମିଳନୀ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲରେନ୍ସ ଓଙ୍ଗ, ଇଟାଲୀ PM Meloni, France ରାଷ୍ଟ୍ରପତି ମାକ୍ରନଙ୍କ ସହ ପିଏମ୍ ମୋଦିଙ୍କ ଆଲୋଚନା।